ସମ୍ବଲପୁର୍‌ନେ ଇହାଦେ ଚାଲିଛେ ଡୋର୍ ଟୁ ଡୋର୍ କୋଭିଡ ସର୍ଭେ। ଆଶା ଆଉ ଅଙ୍ଗନୱାଡି ଦିଦିମାନେ ଘରକେ ଘର ବୁଲି ବୁଲି କରି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍। କାହାକେ କିଛି ବି ଲକ୍ଷଣ ଥିଲେ ସେମାନେ ରିପୋର୍ଟ ବନେଇ କରି ଦଉଛନ୍ ଆଉ ସେ ସ୍ୱାସ୍ଥ୍ୟ ଟିମ୍ ଆସିକରି ସେମାନଙ୍କୁ ଯାଞ୍ଚ କରୁଛେ ଆଉ କାହାର କାଣା ହେଇଛେ, ଯଦି କୋଭିଡ ଯାହାର ପଜିଟିଭ ବି ବାହାରୁଛେ ତାଙ୍କର ଚିକିତ୍ସା ଲାଗି ସେମାନଙ୍କୁ ପଠାଯାଉଛେ। ତ କେନ୍ତା କାଣା ହିସାବେ ଏସବୁ କରାଯାଉଛେ ଦେଖ୍ମା ଆଜିର ଭିଡିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଆମକେ କୋଭିଡ ଡ୍ୟୁଟି ପଡ଼ିଛେ 3 ମାସ। ଆଜିରୁ ଦୀର୍ଘ 3 ମାସ ଧରି ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରମୁ, ପର୍ ଡେ 20 ହାଉସ୍ ଆଉଟ୍କେ ଭିଜିଟ୍ କରମୁ ଏବଂ ତାଙ୍କର ଡିଜିଜ୍ ବିଷୟରେ ଆମେ ସରକାର ତକ ଖବର ପହଞ୍ଚାମୁ। ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରିକି କେତେ ଜଣ ମେମ୍ବର ଅଛନ୍ ପଚରାଉଛୁ ଏବଂ କେନ୍ ମେମ୍ବରର କାହା ପ୍ରୋବ୍ଲେମ୍ ଅଛେ ସେଟା କହୁଛୁ। କାହାର ଘରେ କ୍ୟାନ୍ସର ପେସେଣ୍ଟ ଅଛେ, କାହା ଘରେ ଟିବି ପେସେଣ୍ଟ ଅଛେ, କାହାକେ ଜ୍ୱର ହଉଛେ, କାହାକେ କାଶି ହଉଛେ, କାହାକେ ଝାଡ଼ା ହଉଛେ। ଏଇ ସବୁ ପ୍ରୋବ୍ଲେମ୍କେ ଆମେ ଟିପି କରି ଖାତାରେ ନେଇକରି ଏନ୍ଏମ୍ ଦିଦିକେ ରିପୋର୍ଟ ଦଉଛୁ। ଏନ୍ଏମ୍ ଦିଦି ମାଧ୍ୟମରେ ଗଭର୍ଣ୍ଣମେଣ୍ଟକେ ଯାଉଛେ। ଗଭର୍ଣ୍ଣମେଣ୍ଟରେ ଯଦି କାହାର ଟେଷ୍ଟିଂ ଦରକାର ତ ସେନ ସେମାନଙ୍କୁ ଫୋନ୍ କଲ୍ ଆସୁଛେ, ସେମାନେ ଟେଷ୍ଟିଂ ସେଣ୍ଟରକେ ଯାଇକରି ଟେଷ୍ଟ କରାଉଛନ୍। ଟେଷ୍ଟ ପରେ ଯଦି ପଜିଟିଭ୍ ରିପୋର୍ଟ ଆସିଲା, ଫେର୍ ଆମର ପାଖେ ଖବର ଆଉଛେ, ଆମେ ତାକେ 14 ଦିନ ସର୍ଭିସ୍ ଦେମୁ।
ଆପଣମାନେ ଆଜିକା ଶୁଣୁଥିଲେ ଆଶା ଅଙ୍ଗନବାଡ଼ି ଦିଦିମାନଙ୍କର ପ୍ରତିକ୍ରିୟା ଯେନ୍ ଆମେ ନେଇଥିଲା। ସେମାନେ କହୁଛନ୍ ସେମାନେ ଡୋର୍ ଟୁ ଡୋର୍ ବୁଲି କରି କୋଭିଡ ସର୍ଭେ କରୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।